କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
ଯାଉଛି ଧନଙ୍କ କଫିରେ ଟ୍ୟାବଲେଟଟାକୁ ମିଶାଇ ଦେବି। ହେଲେ କେମିତି? ସେ ତ ତାଙ୍କ ପାଖରେ କପ୍ଟା ରଖିଛନ୍ତି।
କ'ଣ ହେଲା? ଆରେ, କ'ଣ ହେଇଛି? ଏମିତି କ'ଣ ଦେଖୁଛ?
ଧନ, ତମ ଗାଲରେ ପିମ୍ପଲ୍ସ ଉଠିଛି।
ପିମ୍ପଲ୍ସ ମୋ ଗାଲରେ? କୋଉଠି?
ହେଇବା, ଲେଫ୍ଟ ଗାଲ, ବାଁ ଗାଲରେ। ଉଠୁଛି ଟି?
କୋଉଠି?
ହେଇଥିବ ତମ ଲେଫ୍ଟ ଗାଲରେ। ମଞ୍ଜି ହେଇଥିଲା, ଏବେ ଗଜା ହେଲାଣି। ବଡ଼ ବ୍ରଣ।
ପିମ୍ପଲ ମୋ ମୁହଁରେ ନାହିଁ ଯେ, ତମ ଆଖିରେ ମୋତିଆ ବିନ୍ଦୁ ହେଇଯାଇଛି।
ଏ ଭଗବାନ, ଏ ଧନ ତ ଶୋଇ ପଡ଼ିଲେଣି। ଏ ପବନଟା ଆଉ ମତେ ନିଦ ବଟିକା ଦେଇଦେନି ତ। ଆଉ ଗୋଟେ ଭାଲେଣ୍ଟାଇନ୍ ଡେ ନଷ୍ଟ ହେଇଗଲା, କିଛି ହେଇପାରିଲାନି, କିଛି ନାହିଁ।
ମୁଁ ଯେ ଦେଖେ।
ନାଇଁ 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 ଆରବ, ତମେ ବାହାରକୁ ଯାଅନି।
ନାଇଁ, ଏତେ ଡରନି। ମୋତେ କାହିଁ ଲାଗୁନି ସେମାନେ ବାହାରେ ଥିବେ। ମୋତେ ଥରେ ଦେଖିବାକୁ ଦିଅ। ଆସ। ଇତି, ଲାଗୁଛି ସେମାନେ ଚାଲି ଯାଇଛନ୍ତି।
ନାଇଁ ଆରବ, ମତେ ବହୁତ ଡର ଲାଗୁଛି। ଯଦି ସେମାନେ କୋଉଠି ଲୁଚିକି ବସିଥିବେ ତାହେଲେ, ଆଉ ଆମେ ବାହାରକୁ ଯିବାର ଅପେକ୍ଷା କରିଥିବେ।
ନାଇଁ ଇତି, ଡରନି। ସେମାନେ ଆଉ ନାହାନ୍ତି ବୋଧେ, ସେମାନେ ଚାଲି ଯାଇଛନ୍ତି। ଇତି, ଲାଗୁଛି ଦିନରେ ଏଠି କିଏ ରହୁଛନ୍ତି। ଆଜି ରାତିରେ ଆମକୁ ଏଇଠି ହିଁ ରାତି କଟେଇବାକୁ ହବ। ଅନ୍ଧାରେ ବାହାରିବା ସେଫ୍ ନୁହଁ।
ହେଲେ ଆରବ, ସେ ଲୋକମାନେ କିଏ ଥିଲେ ଆଉ ସେମାନେ ଆମଠୁ କ'ଣ ଚାହୁଁଥିଲେ?
ସେ କଥା ମୁଁ ବି ଜାଣିନି ଇତି। ବୋଧେ ସେମାନେ ଆମକୁ ଲୁଟିବା ଉଦ୍ଦେଶ୍ୟରେ ଆସିଥିଲେ। ଏ ସୁନସାନ ଜାଗାରେ ସେମାନେ ଆମକୁ ଫାର୍ମ ହାଉସ୍ରେ ଦେଖିଲେ ଆଉ ଆମ ଉପରେ ଆଟାକ୍ କରିଦେଲେ।
ଆରବ, ମତେ ବହୁତ ଡର ଲାଗୁଛି। ସେ ଗୁଣ୍ଡାମାନେ ମତେ ଯେମିତି ତମଠୁ ଦୂରେଇ ନେବାକୁ ଚେଷ୍ଟା କରୁଥିଲେ, ମତେ ଲାଗିଲା ସେମାନେ ମୋ ସହିତ କିଛି କରିନଦିଅନ୍ତୁ।
ନାଇଁ ଇତି, ଡରନି। ମୋ ଆଡ଼େ ଦେଖ। ମୁଁ ଯେବେ ଯାଏଁ ତମ ସାଥିରେ ଅଛି, ତମର କିଏ ବି କିଛି ବି କ୍ଷତି କରିପାରିବନି। ମୁଁ ତମର କିଛି ବି ହେବାକୁ ଦେବିନି।
ଲେଖା ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ସୈୟା ସୈୟା ଓରେ ସୈୟା, ଜିଇଛି ତୋ ପ୍ରେମରେ।
ସୈୟା ସୈୟା ଓରେ ସୈୟା, ଜିଇଛି ତୋ ପ୍ରେମରେ। ଏ କାହାଣୀ ଏମିତି ସରିବନି ଯେମିତି, ଲେଖା ରହିଯିବ ସବୁ ମନରେ।
ଯେତେ ପ୍ରେମର ରଙ୍ଗ, ଯେତେ ପ୍ରେମର ଦାଗ, ଆଜି ଲାଗିଯାଉ ଆମ ଦେହରେ।
ସୈୟା ସୈୟା ଓରେ ସୈୟା, ଜିଇଛି ତୋ ପ୍ରେମରେ।
ସୈୟା ସୈୟା ଓରେ ସୈୟା, ଜିଇଛି ତୋ ପ୍ରେମରେ।
ରୋମି, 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 ଉଠ ନା। ରୋମି, ଉଠ ନା।
ତା ମାନେ ଟାବଲେଟ୍ କାମ କରୁଛି ଆଉ।
କେମିତିକା ଲୁକ୍, ମୋ ଦିଲଟା କହେ ରୁକ୍, ଟିକେ ବନି ଯା ବନି ଯା ରେ ଦିୱାନା। ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ।
କଣ ହେଲା ଧନଶ୍ରୀ?
ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ, ତୁ 4G ଠାରୁ।
ମୋ ଭିତରେ କିଛି କିଛି ଗୋଟେ ହଉଛି।
ମୁଁ ଜାଣିଛି କ'ଣ ହଉଛି।
ପେଟ ଲୋ ମା, ମଲା ଯା। ବାଇଗଣ ଭର୍ତ୍ତାଟା କାଇଁ ଖାଇଦେଲି ଯେ ଗ୍ୟାସରେ ପେଟ କାଟିକିରି ଫାଟି ପଡୁଛି। ଓହୋ ହୋ ମା, ଭଲ ହବନି ମା। ଯାଉଛି ରୋମୁନୁ ପାଖକୁ ଯିବି, ତାରି ପାଖରେ ମେଡ଼ିସିନ ଥିବ, ଟିକେ ଖାଇକିରି ଆସିବି। ରମୁନୁ ରେ ରମୁନୁ।
କ'ଣ ହେଲା? ତମର ବି କିଛି କିଛି ହଉଛି?
ହଉଛି।
କ'ଣ ହଉଛି?
ଗିଟାର ବାଜୁଛି।
ଆଉ ମୋ ଦେହ ମନରେ ଜଳ ତରଙ୍ଗ ଭଜୁଛି।
ତାହେଲେ କ'ଣ କରିବା?
ଧନଶ୍ରୀ, ଏସବୁ କଣ କରୁଛ?
ତୁ ସାପ ଠାରୁ ବେଶୀ ଟିକେ ନେଉଳଠୁ କମ୍, ବିନା ବାରୁଦରେ ତୁ ଗୋଟେ ବମ୍।
ନଈ ତୁ ଛୁଳା, ମନ ମୋ ଆବାରା, ମୁଁ ଡେଇଁବି ଡେଇଁବି ହଉଛି ହେଲେ ଜାଣିନି ପହଁରା।
ତମେ କିଛି କରନି, ଯାହା କରିବା କଥା ମୁଁ କରିବି।
ରୋମି, ରୋମି। ଇଏ ରୋମି।
ଏ ବାବା, ଧନଶ୍ରୀ, ମାମା ବେହୋସ ହେଇଗଲା। ଏ ଭଗବାନ!
ଇଏ ରାଘବଟା କୋଉଠି ରହିଗଲା? ଏଯାଏ କାହିଁକି ଆସିଲାନି କେଜାଣି? ସେଠି କଣ ଚାଲୁଥିବ? ଇତି ଆରବ କାହାନ୍ତି? କଣ ହେଲା? ଏତେ ଲେଟ୍ ହେଲା କଣ ପାଇଁ? ଆଉ ଇତି ଆରବ କାହାନ୍ତି?
ମୁଁ ଜାଣିନି, ଅନ୍ଧାରେ ସେ ଜଙ୍ଗଲ ଭିତରେ ସେମାନେ କୁଆଡ଼େ ଚାଲିଗଲେ।
ଅନ୍ଧାରେ କୁଆଡ଼େ ଚାଲିଗଲେ ମାନେ? ତମେ ତ ତାଙ୍କ ପଛରେ ଯାଇଥିଲ ନା? ଆଉ ତମର ଏଇ ଲୋକମାନେ ବି ତ ସେଇଠି ଥିଲେ, ତମେ ତାଙ୍କୁ ଖୋଜି ପାରିଲନି?
ଆମମାନେ ତାଙ୍କ ପଛରେ ଯାଇଥିଲୁ, ସେ ଜଙ୍ଗଲରେ ତାଙ୍କୁ ବହୁତ ଖୋଜିଲୁ, ହେଲେ ସେ ଦୁହେଁ ମିଳିଲେନି।
ମିଳିଲେନି ବୋଲି ତମେ ଫେରି ଆସିଲ?
ଉର୍ବି ମ୍ୟାଡ଼ାମ, ଆମେ ଯାହା କରିବାକୁ ଚାହୁଁଥିଲେ ତାହା ତ ଆମେ ଭଲ ଭାବେ କଲେ। ସେ ଦୁଇ ଜଣଙ୍କ ଖୁସି ମନେଇବା ବର୍ବାଦ କରିଦେଲେ। ଏବେ ସେମାନେ ଯୁଆଡ଼େ ବି ଗଲେ ସେଥିରେ ଆମର କିଛି ଯାଏ ଆସେ ନାହିଁ, ଠିକ୍ ଅଛି?
ମୋର କିନ୍ତୁ ଅଛି, କାରଣ ସେ ଦୁହେଁ ଏବେ ଏକା ସାଥିରେ ଅଛନ୍ତି।
ମୁଁ ଯାଉଛି। ଏଇ ଚାଲ।
ଏମିତି ଆଗରୁ ବି ହେଇଛି। ଇତି ଆରବ ଯେତେବେଳେ ବାଟବଣା ହେଇ ଜଙ୍ଗଲ ଭିତରକୁ ପଶି ଯାଇଥିଲେ, ସେତେବେଳେ ସେ ଦି ଜଣ ପରସ୍ପରର ନିକଟତର ହେଇଯାଇଥିଲେ। ଆଉ ଆଜି ଯଦି ସେମିତି କିଛି ହେଇଯାଏ ତାହେଲେ ମୁଁ ବି ଏକୁଟିଆ କ'ଣ କରିବି? ଏତେ ରାତିରେ ସେ ଦି ଜଣଙ୍କୁ ମୁଁ ଏକୁଟିଆ କେମିତି ଖୋଜିବି, କୋଉଠି ଖୋଜିବି? ଏତେ ସବୁ ପ୍ଲାନ୍ କଲା ପରେ ବି ଯଦି ଆରବ ଇତି ପୁଣି ଥରେ ପରସ୍ପର ନିକଟତର ହେଇଯାନ୍ତି ତାହେଲେ?
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ସିନ୍ଦୁରର ଅଧିକାର।